ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ସମସ୍ତଙ୍କୁ ସ୍ୱାଗତ କର୍କଟ ରାଶିର ବୃହସ୍ପତି ଚଳନ 2026-27କୁ। କର୍କଟ ରାଶି ଆପଣମାନଙ୍କର ଏ ଯେଉଁ ବୃହସ୍ପତି ଚଳନ ଘଟିବ, ଆପଣଙ୍କ ରାଶିକୁ ବୃହସ୍ପତି ଯିବେ 2/6/2026ରେ। ପ୍ରତି 12 ବର୍ଷ ଥରେ ବୃହସ୍ପତି ଯେଉଁ ରାଶିରେ ଥାନ୍ତି ସେ ରାଶିରେ ପହଞ୍ଚନ୍ତି। ତାହା ଏ ବର୍ଷ କର୍କଟରେ ପହଞ୍ଚିବେ, ଥିଲେ 15-16 ମସିହାରେ। ଯେ ସାଧାରଣତଃ ଜନ୍ମ ବୃହସ୍ପତିକୁ ବା ଯଦି କର୍କଟ ରାଶି ରହିଲେ ଆମେ ତାକୁ ଆମ ଭାଷାରେ କହିଥାଉ ଜନ୍ମ ବୃହସ୍ପତି। ହେଲେ ବୃହସ୍ପତିଙ୍କର କିନ୍ତୁ ଇଏ ହେଉଛି ତାଙ୍କର ଉଚ୍ଚ ଘର କର୍କଟ ରାଶି, ଆପଣମାନଙ୍କ ରାଶି। ଆପଣଙ୍କ ରାଶିର ନବମ ଘର, ଯାହାକୁ କୁହନ୍ତି ଭାଗ୍ୟ ଘରର ଅଧିପତି, ଯଦି ଉଚ୍ଚରେ ରହିବେ ତାହେଲେ ନିଶ୍ଚୟ ଉଚ୍ଚ ଶୁଭ ପ୍ରଭାବ ଦେବେ। ତଥାପି ଜ୍ୟୋତିଷ ଭାଷାରେ ବୃହସ୍ପତି ଯଦି ଯେଉଁ ରାଶିରେ ରୁହନ୍ତି, ସେଟା ଯଦି ଆପଣମାନଙ୍କ ରାଶି ହେଇଥାଏ, ତାକୁ କୁହନ୍ତି ଜନ୍ମ ବୃହସ୍ପତି। ସେଠି କିଛିଟା ବ୍ୟତିକ୍ରମ ବେଳେବେଳେ ଘଟେ। ଫଳାଫଳରେ ଆଲୋଚନାକୁ ଯିବା ଯେ ମୁଖ୍ୟତଃ କ'ଣ ଫଳ ହେବ ଆମେ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ଆପଣଙ୍କ ରାଶି କ'ଣ ନା ରାଶିର ଅଧିପତି ହେଲେ ଚନ୍ଦ୍ର, ଯିଏ ବୃହସ୍ପତିଙ୍କର ଅତି ମିତ୍ର। ଚନ୍ଦ୍ର ଶାନ୍ତ, ସରଳ, ଜଳତତ୍ତ୍ୱ କାରକ ଗ୍ରହ, ଜଳ ଭଳି ତରଳ, ସବୁବେଳେ ସମାନତା ରକ୍ଷା କରନ୍ତି। ଜଳ କେବେ ଦେଖେନି କୋଉଟା ଉଚ୍ଚା କୋଉଟା ନିଚା, ସେ ସମାଧାନ ରଖି ଯୋଉଟା କୁହନ୍ତି ସମାନତା ରଖେ। ସେମିତି କର୍କଟ ରାଶି ଆପଣମାନଙ୍କ ଭିତରେ ସେଇ କ୍ୟାରେକ୍ଟରଟି ରହିଥାଏ ଯେ ଜଳ ଭଳି ତରଳ। ଆପଣମାନେ ସହଜରେ ବେଳେବେଳେ ସରଳ ବିଶ୍ୱାସ ହେଇଯାଆନ୍ତି। ତ ଏଇ ଯେଉଁ ବୃହସ୍ପତି ଚଳନଟି ହବ, ମୁଁ କହିଲି ଫଳାଫଳ କ'ଣ ହବ ଜାଣିବା ଯେ ସାଧାରଣତଃ ଜନ୍ମ ବୃହସ୍ପତି ବେଳେ ବା ଆପଣ କର୍କଟ ରାଶି ଯେତେବେଳେ ବୃହସ୍ପତି ରୁହନ୍ତି, ନିଜ ଲୋକ ଧୋକା ଦିଅନ୍ତି, ଚାକିରିରେ ଅଚାନକ ପରିବର୍ତ୍ତନ ହେଇଯାଏ, ଫାଇନାନ୍ସିଆଲ ଗ୍ରୋଥ ହେଇପାରେ, ରୋଜଗାର ବଢ଼ିପାରେ, ମାତ୍ର ବିନା କାରଣରେ ବେଳେବେଳେ ଚାକିରି ପରିବର୍ତ୍ତନ ହେଇଯିବ। ବାଣିଜ୍ୟ ବ୍ୟବସାୟ ଅଛି, ସେଠି କିଛିଟା ମଧ୍ୟ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିଯିବ। ଅନେକ କିଛି ଇଚ୍ଛା, ଯେମିତି ବିବାହ କରିବାକୁ ଚାହୁଁଛେ କିମ୍ବା ଜାଗା ବାଡ଼ି କିଣିବାକୁ ଚାହୁଁଛେ, ଘରଟିଏ ତିଆରି କରିବାକୁ ଚାହୁଁଛେ କିମ୍ବା କୌଣସି ଦୂର ସ୍ଥାନକୁ ଯିବାକୁ ଚାହୁଁଛେ। ଅନେକ ଦିନର ପ୍ରୋଜେକ୍ସନ୍ ଥିଲା କି ମୁଁ ଜବ୍ ଚେଞ୍ଜ କରିବି ଆଉ ସେଟା ପୁଣି ଗୋଟେ ବେଟର ପୋଜିସନକୁ ଯିବି ବା ଟ୍ରାନ୍ସଫର ନେବି, ସେ ପୁଣି ଗୋଟେ ଇଚ୍ଛା ଥିବା ଜାଗାକୁ ଯିବି। ଏ ସବୁରେ ବେଳେବେଳେ କମି ଆସିବ। ସେତେବେଳେ ଏଠି ରାହୁ କେତୁ ଏମାନେ ଅକ୍ଟୋବର ପର୍ଯ୍ୟନ୍ତ ଅଶୁଭ ଜାଗାରେ ଅଛନ୍ତି। ଶନି 27 ମସିହା ଜୁନ ପର୍ଯ୍ୟନ୍ତ ଅଛନ୍ତି ଅଶୁଭ ଜାଗାରେ। ତେଣୁକରି ଏ ବୃହସ୍ପତିଙ୍କ ଚଳନରେ ଆପଣଙ୍କର ଯେଉଁ ଭଳିଆ ଶୁଭଫଳ ମିଳିବା କଥା ଭାଗ୍ୟାଧିପତି ହିସାବରେ ଗୋଟେ ଗୋଟେ କମିବ। ତଥାପି 1/11/2026, ଅର୍ଥାତ୍ 26 ମସିହା ନଭେମ୍ବର 1 ତାରିଖ ଦିନ ବୃହସ୍ପତି ଅତିଚାର ବା ବକ୍ରଚଳନ ହେବେ, ସିଂହ ରାଶିକୁ ଯିବେ। ସିଂହ ରାଶିଟି କର୍କଟ ରାଶିର ଦ୍ୱିତୀୟ ଘର। ଦ୍ୱିତୀୟ ଘର ରହିଲେ ତାକୁ କୁହନ୍ତି ଧନଧାନ୍ୟ ଚ। ହେଲେ ସେଇଠି 24 ଜାନୁଆରୀ 2027 ପର୍ଯ୍ୟନ୍ତ ରହିବେ, 3 ମାସ। ତ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ଏଠି ଗୋଟେ ଶୁଭ ପ୍ରଭାବ ମିଳିବ। ତ ଏଠି କ'ଣ ରହିଛି ଆପଣଙ୍କର ନା ମୁଖ୍ୟ ସତର୍କ ଜିନିଷ ଯେ କର୍ମକ୍ଷେତ୍ରରେ ବେଳେବେଳେ ଦେଖିବେ ଯେ ଆପଣଙ୍କର ଆଜି ମେଲ୍ ଆସିଛି କି ପ୍ରମୋସନ ହବ ଚାକିରିରେ, କାଲି କି ୱାନ୍ ୱିକ୍ ଭିତରେ ମେଲ୍ ଆସିଲା ଯେ ଆପଣ ଚାକିରି ଚେଞ୍ଜ ହେଇଗଲା, ଚାକିରି ପଳେଇଗଲା, ଏମିତି କିଛି ସିଚୁଏସନ୍ ବେଳେବେଳେ ଆସିବ। ଏଠି ସବୁଠୁ ବଡ଼ ଟିପ୍ସ ଯେ ସେଦିନ ଯେତେବେଳେ କର୍କଟ ରାଶି ଭଗବାନ ରାମଚନ୍ଦ୍ରଙ୍କର ତାଙ୍କର ଯେତେବେଳେ ନିଜ କର୍କଟ ରାଶି ବୃହସ୍ପତି ଯାଇଥିଲେ, ସେ ରାଜା ହେବା ଜାଗାରେ ଜଙ୍ଗଲକୁ ଯାଇଥିଲେ। ତାହେଲେ ସ୍ଥାନ ପରିବର୍ତ୍ତନ ହେଲା, ତାହେଲେ ନିଶ୍ଚୟ ଆପଣଙ୍କ କର୍ମକ୍ଷେତ୍ରରେ ଟ୍ରାନ୍ସଫର ହବ, ଚାକିରିରେ ପ୍ଲେସ୍ ଚେଞ୍ଜ ହବ, ପୋଜିସନ୍ ଚେଞ୍ଜ ହବ, ରେସ୍ପନ୍ସିବିଲିଟି ଚେଞ୍ଜ ହବ, ସେକ୍ଟର ବି ଚେଞ୍ଜ ହେଇଯାଇପାରେ। ହେଲେ ରାମଚନ୍ଦ୍ରଙ୍କର ତାପରେ ବି ବହୁତ ଭଲ ହେଇଥିଲା କି ତାଙ୍କ ପଛରେ ଗୋଟେ ବହୁତ ବଡ଼ ଲମ୍ବା ଷ୍ଟୋରି ରହିଲା। କିଛିଟା ଜନହିତକର କାର୍ଯ୍ୟ ବି କଲେ, ସମାଜ ମଙ୍ଗଳକାରୀ କାର୍ଯ୍ୟ କଲେ, ପ୍ରଶଂସା ବି ହେଲେ, ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ମଧ୍ୟ ପରିଗଣିତ କରାଗଲା। ସେଇଭଳି ଭାବରେ ଆପଣଙ୍କର ଏ ବର୍ଷ ମଧ୍ୟ ସେଇ ଜିନିଷଟି ଘଟିବ ଯେ ଯାହା ପରିବର୍ତ୍ତନ ହବ କର୍ମକ୍ଷେତ୍ରରେ, ରୋଜଗାରରେ, ତାକୁ ଆପଣ ଗ୍ରହଣ କରିବା ଜରୁରୀ ଭଗବାନଙ୍କର ଆଶୀର୍ବାଦ ଭାବିକି। ଟିପ୍ସ ମଧ୍ୟ ରହିଛି ଯେ ସେଦିନ ଧୋକା ଦେଲେ ନିଜ ବାପା ମା, ପର କଥାରେ ପଡ଼ିକି। ସେଟା ତାଙ୍କର ବାପାଙ୍କର କମିଟମେଣ୍ଟ ବି ହେଇପାରେ, ସତ୍ୟ ରକ୍ଷା କରିବା କଥା ହେଇପାରେ, ମାତ୍ର ଶେଷରେ ତ ସେୟା ହିଁ ହେଲା। ସେମିତି ସେ ସିଚୁଏସନ୍ କିଏ କ୍ରିଏଟ୍ କରିଲା ନା ସେଦିନର ସେ ବୃହସ୍ପତି ଚଳନ। ସେଇଭଳି ଭାବରେ ଆପଣଙ୍କର ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସତର୍କ ରହିବେ ଯେ କାହାକୁ ବି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଏଠି ମୋ ଚାକିରିରେ, ମୋ ବ୍ୟବସାୟରେ ଯାହାକୁ ଅତି ନିଜର ଭାବିବି, ସେ ହିଁ ମୋତେ ଧୋକା ଦେଇପାରେ। ତ ସେଥିପାଇଁ ରହିଛି ଆପଣଙ୍କ ପାଇଁ ଟିପ୍ସ। କର୍କଟ ରାଶି, ଆମେ ପରିଣାମକୁ ଯିବାନି। ବେଳେବେଳେ ଯେଉଁ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଆମେ ସେ ଭଗବାନଙ୍କ ପାଖକୁ ଯିବା ଯେ ଆପଣ ନିହାତି ଶ୍ରାବଣ, କାର୍ତ୍ତିକ, ମାଘ ଏବଂ ବୈଶାଖ ଏ ଚାରିଟି ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଶିବଙ୍କର ଟିକେ ଜଳାଭିଷେକ କରନ୍ତୁ କିମ୍ବା ଥରେ ରୁଦ୍ରାଭିଷେକ ଟିକେ କରନ୍ତୁ। ବୃହସ୍ପତିଙ୍କ ପୋଖରାଜ ରତ୍ନ ହଳଦିଆ ପୋଖରାଜ ବା ୟେଲୋ ସାଫାୟାର ନିହାତି ପିନ୍ଧନ୍ତୁ, କାରଣ ଆପଣ ରାଶିର ଭାଗ୍ୟ ଘରର ଅଧିପତି। ସେ ଆହୁରି ଅତି ଆମ ଭାଗ୍ୟକୁ ସାଥ ଦେବାରେ ଆପଣ ସହଯୋଗ କରିବେ। ହଳଦିଆ ଭାତ କିମ୍ବା କ୍ଷୀର ହଳଦିଆ ଭାତ ୟାକୁ ପାରାଙ୍କୁ ଖାଇବାକୁ ଦେବେ ବୃହସ୍ପତିଙ୍କ ପାଇଁ। ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ପାରାଙ୍କୁ ଦେବେ। ତା ସେଥିରେ 7ଟି ହଳଦୀ ଆପଣ ମା ତାରିଣୀଙ୍କ ମନ୍ଦିରରୁ ନେଇ ତା ପୂଜା କରି ଆଣି ଆପଣ ନିଜ ପାଖରେ ରଖନ୍ତୁ। ବ୍ୟବସାୟ ଅଛି, କ୍ୟାସ୍ ବକ୍ସ ରଖନ୍ତୁ। ଅଫିସ୍ ଅଛି, ଆପଣ ଟେବୁଲରେ ରଖନ୍ତୁ କିମ୍ବା ପର୍ସରେ ଖଣ୍ଡେ ରଖିପାରିବେ। ହଳଦିଆ ବସ୍ତ୍ର ଅଧିକାଂଶ ସମୟ ଆପଣ ପରିଧାନ କରିବେ। ହଳଦିଆ ବସ୍ତ୍ର ଦରିଦ୍ର ନାରାୟଣଙ୍କୁ, କୁଳ ପୁରୋହିତଙ୍କୁ, କୌଣସି ମନ୍ଦିରରେ ଦେବାଦେବୀଙ୍କୁ ପରିଧାନ କରିବାକୁ ଦିଅନ୍ତୁ, ଦାନ କରିଦିଅନ୍ତୁ। ତା ସାଥିରେ ମଧ୍ୟ ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଯେଉଁ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ତିନୋଟି ମାସ ବଳବାନ ଶୁଭ ପ୍ରଭାବ ରହିବ, ସେ ମାସ ଗୁଡ଼ିକର ସମୟକୁ ଆପଣ ସଦୁପଯୋଗ କରିବାକୁ ଚେଷ୍ଟା କରିବେ। ଏଥର ଅନେକ କିଛି ଯଦି କିଛି କାମ ଗୁଡ଼ାକ ଆପଣ ସବୁ ଅଧା ଅଧିକା ଥିବ, ଅଧା ପନ୍ତରିଆ ଥିବ, ଏ 3 ମାସରେ ପୂରଣ ହେବ। ତଥାପି ବୃହସ୍ପତି ଚଳନ ଯେବେ ହୁଏ, ତାର 4 ମାସ ପୂର୍ବରୁ ତାଙ୍କ ରେଜଲ୍ଟ ଦିଅନ୍ତି। ତାହେଲେ ଆର ବର୍ଷ ଯେତେବେଳେ ଜୁଲାଇ ମାସରେ ବୃହସ୍ପତି ଚଳନ ହେବ, ତାର 4 ମାସ ପୂର୍ବରୁ ଅର୍ଥାତ୍ ଏପ୍ରିଲ ମାସରୁ ଶୁଭ ପ୍ରଭାବ ଦେବା ଆରମ୍ଭ କରିବେ। ତାହେଲେ କୋଉଠି ନା କୋଉଠି ଆପଣଙ୍କୁ କେବଳ ବେଳେବେଳେ ସତର୍କ ରହିବାକୁ ପଡ଼ିବ। ତାହା June, July, August, September, October ଏବଂ ନଭେମ୍ବର, ନେକ୍ସଟ ହେଉଛି ଫେବୃଆରୀ, ମାର୍ଚ୍ଚ, ଏସବୁ ମାସ ଗୁଡ଼ିକ ସତର୍କ ରହିବେ। ଅନେକ ସମୟରେ ଯାହା ପରିବର୍ତ୍ତନ ହେବ କର୍ମକ୍ଷେତ୍ରରେ, ତାକୁ ଆପଣ ନିହାତି ଗ୍ରହଣ କରିବେ, କାହିଁକିନା ଆଗକୁ ଯେତେବେଳେ ବୃହସ୍ପତି ଚଳନ ଦ୍ୱିତୀୟ ଘରକୁ ଯିବେ, ପୁଣି ଆପଣଙ୍କ ଉନ୍ନତିର ସମୟ ଆସିଯିବ। ତ ଏଠି ବିରୋଧ କଲେ ବି, ଅନିଚ୍ଛା ସତ୍ତ୍ୱେ ବି ଆପଣ ଟ୍ରାନ୍ସଫର, ଆପଣଙ୍କର ଜବ୍ ଚେଞ୍ଜ କିମ୍ବା ବିଜନେସରେ ମଧ୍ୟ ବିଜନେସ୍ ଟାଇପ୍ରେ ପରିବର୍ତ୍ତନ ଘଟିବା, ଏସବୁ ଘଟିବ। ଏ ହେଉଛି ପ୍ରକୃତିର ନିୟମ। ତାକୁ କୁହନ୍ତି ଭାଗ୍ୟ ପୂର୍ବ ନିର୍ଦ୍ଧାରିତ, ଡେଷ୍ଟିନି ପ୍ରିଡେଷ୍ଟିନ୍ଡ, ଆକ୍ସେପ୍ଟ ଇଟ୍।